ତ ଭାଇ ମାନେ, ୟୁଟ୍ୟୁବ ଚ୍ୟାନେଲ ଖୋଲିକିନା ଲୋକ ପଇସା କମଉଛନ୍, ତମେ ବି ଜାନିଥିବ। ଫେସବୁକ୍ ନେ ଫେସବୁକ୍ ପେଜ, ଫେସବୁକ୍ ଚ୍ୟାନେଲ ଖୋଲିକିନା ଲୋକ ପଇସା କମଉଛନ୍ ଜାନିଥିବ। ଇନଷ୍ଟାଗ୍ରାମ ଖୋଲିକିନା ଲୋକ ପଇସା କମଉଛନ୍ ଜାନି ପାରୁଥିବ। ହେଲେ ଆଜକାଲ ଇ ଟାଇମ୍ ନେ କିଛି ଦିନ ଠାରୁ ଭାଇ ହ୍ୱାଟ୍ସଆପ୍ ନେ ବି ତମେ ଚ୍ୟାନେଲ ଖୋଲିକିନା ପଇସା ଇନକମ୍ କରିପାରବ। ଆଉ ହ୍ୱାଟ୍ସଆପ୍ ନେ ଚ୍ୟାନେଲ ଖୋଲିକିନା ତମେ କେନ୍ତା କିନା ପଇସା ଇନକମ୍ କରବ, ସେଟା ଆଜି ମୁଇଁ ତମକେ ଇ ଭିଡ଼ିଓ ନେ କମ୍ପ୍ଲିଟ୍ କହିମି। ହ୍ୱାଟ୍ସଆପ୍ ନେ ଦେଖ, ମୁଇଁ ଯେନ୍ତା କି ଇନ ମୁଇଁ ସ୍କ୍ରିନ୍ ରେକର୍ଡଟା ଇନ ଅନ୍ କରୁଛେ ଆଉ ମୁଇଁ ତମକେ ଦେଖଉଛେ। ତ ଇନ ସ୍କିପ୍ କର୍ମା। ସ୍କିପ୍ କଲା ପରେ ଦେଖ, ଇନ ହ୍ୱାଟ୍ସଆପ୍ କେ ମୁଇଁ ଯିମି। ହ୍ୱାଟ୍ସଆପ୍ ନେ ଗଲା ପରେ ଦେଖ, ତମର ନା ସବକର ନା ଭାଇ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଥିବା ସବକର ନା। ଯାର ପାଖେ ଆଣ୍ଡ୍ରଏଡ ମୋବାଇଲ ଅଛି, ଯାର ନା ଭାଇ ବଡ ମୋବାଇଲ ଅଛି, ତ ତାର ନା ସିଓର ହ୍ୱାଟ୍ସଆପ୍ ଥିବା। ତ ଇ ହ୍ୱାଟ୍ସଆପ୍ ନେ ତମେ ନିଜର ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିକିନା କେନ୍ତା କିନା ପଇସା ଇନକମ୍ କରିପାରବ, ମୁଇଁ ଆଜି ତମକେ କମ୍ପ୍ଲିଟ୍ କହିମି। ତ ଭିଡ଼ିଓ କେ ଜରୁର ଦେଖବ। ଭିଡ଼ିଓ ଯଦି ଭଲ ଲାଗବ, ଭିଡ଼ିଓ କେ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ, ହେଲା। ଆଉ ମୁଇଁ ଯେନ୍ ହ୍ୱାଟ୍ସଆପ୍ ଚ୍ୟାନେଲଟା ଖୋଲିବି, ସେ ଚ୍ୟାନେଲର ଲିଙ୍କ ବି ତମକେ ଡେସ୍କ୍ରିପସନ ରେ ଦି ପାରମି, ତ ତମେ ବି ମୋର ହ୍ୱାଟ୍ସଆପ୍ ଚ୍ୟାନେଲ କେ ଫଲୋ କରିପାରବ, ହେଲା। ତ ପହଲା ତମେ କାଣା କରବ? ଅପଡେଟ୍ସ ନେ କ୍ଲିକ୍ କରବ, ସ୍କ୍ରଲ୍ ବି କରିପାରବ। ସ୍କ୍ରଲ୍ ଯେନ୍ତା କରବ ତ ତମ ସାମନେ କିଛି ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସିଯିବା। ତ ଇନ ଆଗେ ଷ୍ଟାଟସ୍ ର ଦେଖଉଥିଲା ଭାଇ, ଆଗେ ଷ୍ଟାଟସ୍ ଲେଖୁଥିଲା, ଏବେ ଅପଡେଟ୍ସ ଦେଖଉଛେ, ହେଲା। ତାପରେ ଆମେ ତଲକେ ଆସଲା ପରେ ଇନ ଦେଖ, କିଛି ବଡ଼ ବଡ଼ ଯାହାର ଇନ ଚ୍ୟାନେଲ ଅଲରେଡି ଅଛେ, ଯେନ୍ତା କି ଇନ ତମେ ଦେଖିପାରୁଥିବ କଟରିନା କୈଫ, ଅକ୍ଷୟ କୁମାର। ଭାବିନା ଅକ୍ଷୟ କୁମାର ନେ ମୁଇଁ କ୍ଲିକ୍ କରବି। କ୍ଲିକ୍ କଲା ପରେ ଦେଖ, ଇନ ପୋଷ୍ଟ ମାନେ ସେମାନେ କରୁଛନ୍, ହେଲା। ସର୍ଦାର ଜସୱନ୍ତ ସିଂ ଗିଲ୍ ଜି ଇଏ ଟ୍ରାଇଲର। ତ ଟ୍ରାଇଲର କେ ତ ପ୍ରମୋଟ ବି କରୁଛନ୍। କେନ୍ସି ତମର ଫେସବୁକ୍ ଭିଡ଼ିଓ କେ ପ୍ରମୋଟ ବି କରି ପାରବ, ତମର ୟୁଟ୍ୟୁବ ଭିଡ଼ିଓ କେ ବି ପ୍ରମୋଟ କରି ପାରବ, ତମର କେନ୍ସି ଫଟୋ କେ ଅପଲୋଡ କରି ପାରବ, କେନ୍ସି ଆପ୍ଲିକେସନ ଲିଙ୍କ କେ ବି ଇନ ପ୍ରମୋଟ କରି ପାରବ। ତ ଆଜି ମୁଇଁ ତମକେ କମ୍ପ୍ଲିଟ ଜାନକାରୀ ଦେମି, ହେଲା। ଚ୍ୟାନେଲ ଖୁଲବ କେନ୍ତା କିନା, ମତଲବ ହ୍ୱାଟ୍ସଆପ୍ ଚ୍ୟାନେଲ କେନ୍ତା ଖୁଲବ ଆଉ ଖୁଲଲା ପରେ ତମେ କେନ୍ତା କିନା ପଇସା କମାବ, ସେଟା ବି କହେମି। ତ ବହୁତ ବଡ଼ ବଡ଼ କ୍ରିଏଟର ମାନେ ବି ଅଲରେଡି ଚ୍ୟାନେଲ ଖୋଲି ସାରିଲେ ନା ଭାଇ, ତମେ କାଇଁ ଯେ ଜଗିଛ ଭାଇ? ଚାଲ ଭିଡ଼ିଓ ଦେଖ, ତମେ ବି ଖୁଲବାଟା ଆରମ୍ଭ କର। ପହଲା ଯେନ୍ତା ଆସବ, ଆସଲା ପରେ ତମକେ ଇନ ଗୋଟେ ଅପସନ ମିଲିଯିବା ଚ୍ୟାନେଲର। ଇନ ସାଇଡ ନେ ତମକେ ଗୋଟେ ଅପସନ ମିଲବା ପ୍ଲସ୍ ର ଆଇକନ୍। ତ ସିମ୍ପଲି ସେନ ପ୍ଲସ୍ ନେ କ୍ଲିକ୍ କରବ। ପ୍ଲସ୍ ନେ କ୍ଲିକ୍ କଲା ପରେ ତମକେ ଦୁଇ ଅପସନ ମିଲବା, କ୍ରିଏଟ୍ ଚ୍ୟାନେଲ, ଫାଇଣ୍ଡ ଚ୍ୟାନେଲ। ଆମକେ କାଣା କରବା ଅଛି? ଆମକେ କ୍ରିଏଟ୍ ଚ୍ୟାନେଲ କ୍ଲିକ୍ କରବା ଅଛି, ଆମକେ ଚ୍ୟାନେଲ ଖୁଲବାର ଅଛି। ଫାଇଣ୍ଡ ଚ୍ୟାନେଲ ଯଦି ତମେ କ୍ଲିକ୍ କରବ ତ ଲୋକକେ ଆମେ ଲୋକର ଚ୍ୟାନେଲ କେ ଆମେ କେନ୍ତା ଖୁଜମା? ଫାଇଣ୍ଡ ଚ୍ୟାନେଲ ଖୁଜବାଟା, ସର୍ଚ୍ଚ କରବାଟା। ତ ଆମେ କାଣା କରମା? ଇନ କ୍ରିଏଟ୍ ଚ୍ୟାନେଲ ନେ କ୍ଲିକ୍ କରମା, କ୍ରିଏଟ୍ ଚ୍ୟାନେଲ। ତାପରେ ଭାଇ ଦେଖ, ଆମର ଯେନ୍ତା କି ୟୁଟ୍ୟୁବ ନେ ରୁଲ ରେଗୁଲେସନ ଥିସି, ୟୁଟ୍ୟୁବ ର କିଛି କମ୍ୟୁନିଟି ଗାଇଡଲାଇନ୍ସ ଥିସି, ତ ଇନ ବି ହ୍ୱାଟ୍ସଆପ୍ ନେ ବି ସେ ଜିନିଷଟା ଅଛି ଭାଇ, ଆଉ ରହବାର ବି କଥା, ହେଲା କି ନାଇଁ? ଇନ କିଛି ତମେ ଫାଲତୁ ଭିଡ଼ିଓ ଅପଲୋଡ ନାଇଁ କରିପାରବ, ଫାଲତୁ ଫଟୋ ଅପଲୋଡ ନାଇଁ କରିପାର, କିଛି ସ୍ପାମ୍ ଜିନିଷ ତମେ ଇନ ଅପଲୋଡ ନାଇଁ କରିପାର, କିଛି ସ୍ପାମ୍ ଲିଙ୍କ ଅପଲୋଡ ନାଇଁ କରିପାର, ସେଣ୍ଡ ନାଇଁ କରିପାର। ତ ଏଇ ଜିନିଷଟା ମାନେ ତମେ ଇନ ଦେଖିପାରବ। ଗାଇଡଲାଇନ୍ସ ନେ କ୍ଲିକ୍ କରବ ତ ତମେ ସବୁ କିଛି ଦେଖିପାରବ। ତମେ ଯେନ୍ତା ୟୁଟ୍ୟୁବ ୟୁଜ କରୁଛ, ସେ ପ୍ରକାର ଭାଇ ଗାଇଡଲାଇନ୍ସ ନେ ତମକେ ଇନ ବି କାମ କରବା ପଡବା, ହେଲା। ତ ସିମ୍ପଲି କାଣା କରବ? କଣ୍ଟିନ୍ୟୁ ନେ କ୍ଲିକ୍ କରବ। କଣ୍ଟିନ୍ୟୁ ନେ କ୍ଲିକ୍ କଲା ପରେ ପହଲା ତ ଇନ ତମକେ ପ୍ରୋଫାଇଲ ଦେବା ପଡବା ତମର ଚ୍ୟାନେଲର। ତାପରେ ଇନ ତମର ଚ୍ୟାନେଲ ନେମ୍ ଦେବ, ଆଉ ଇନ ତମର describe your channel including a description is useful for your followers। ମତଲବ ଇନ କାଣା କହୁଛି କି ତମେ ଇ ଯେନ୍ ତମର ହ୍ୱାଟ୍ସଆପ୍ ଚ୍ୟାନେଲ ତମେ କାଣା ଅପଲୋଡ କରବା ଲାଗି ଚାହୁଁଛ, ତ ସେଟା ତମେ ଇନ ନିକେ ଡେସ୍କ୍ରାଇବ କର। ମତଲବ ତମେ ଲୋକକେ ଦେଖାଅ, ଲୋକ ଜାଣନ୍। ଇ ଜିନିଷଟା ଡେସ୍କ୍ରିପସନ ନେ ଲିଖିଥିବ, ଲୋକ ଜାନି ପାରବେ କି ତମର ଚ୍ୟାନେଲ ନେ ସେମାନକେ କେନ୍ ଜିନିଷଟା ଦେଖବାର ଲାଗି ମିଲବା, ହେଲା। ତ ଇନ ମୁଇଁ କାଣା କରିବି? ପହଲା ତ ଇନ ମୁଇଁ କାଣା କରିବି କି ନିଜର ପ୍ରୋଫାଇଲ ଗୋଟେ ଲଗେଇଦେମି। ତ ଯେନ୍ତା କି ତମେ ଦେଖି ପାରୁଥିବ, ଇନ ମୁଇଁ ଅଲରେଡି ମୋର ଫଟୋ କେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଇନ ମୁଇଁ ଟିକେ ଜଷ୍ଟ କ୍ରପ୍ କରବି, ଏତ୍କି କ୍ରପ୍ କରବି, ଯେନ୍ଟା କି ମୋର ୟୁଟ୍ୟୁବ ଚ୍ୟାନେଲ ବିଜୟ ଭ୍ଲଗ୍ସ 25 ନେ ଅଲରେଡି ଦିଆ ହେଇଛେ ଏଇ ପ୍ରୋଫାଇଲଟା। ତ ସେଟା ମୁଇଁ ଇନ କ୍ଲିକ୍ କଲି ଆଉ ଡନ୍ ନେ କ୍ଲିକ୍ କରବି। ଯେନ୍ତା ଡନ୍ ନେ କ୍ଲିକ୍ କରବି ତ ଦେଖ, ଇନ ମୋର ପ୍ରୋଫାଇଲଟା ଇନ ଲାଗି ସାରଲା ଅଲରେଡି। ତ ଇନ ମୋର ଚ୍ୟାନେଲର ନାଁ ଦେବା ଲାଗି ଚାହୁଁଛେ, ଇନ ମୁଇଁ ବିଜୟ, ହେଲା, ବିଜୟ ଭ୍ଲଗ୍ସ 25, ବିଜୟ ଭ୍ଲଗ୍ସ 25 ବି ରଖିପାରମି, ୟା ଫିର୍ ମକେ ଯଦି ଲାଗୁଛେ ତ ଇନ ମୁଇଁ ମୋର୍ ନାଁ ନେ ବି ଅଲରେଡି ଚ୍ୟାନେଲ ଖୋଲି ପାରମି, ହେଲା। ତ ମୁଇଁ ଇନ ଯାହା ବି ତମେ ନିଜର ଚ୍ୟାନେଲର ନାଁ ନେ ବି ଖୁଲବା ଲାଗି ଚାହୁଁଛ ତ ଚ୍ୟାନେଲର ନାଁ ନେ ଖୁଲ, ୟା ଫିର୍ ତମେ ନିଜର ନାଁ ନେ ଖୁଲବା ଲାଗି ଚାହୁଁଛ ତ ନିଜର ନାଁ ନେ ଖୁଲ। ତ ଇନ ମୁଇଁ କାଣା କରବି? ବିଜୟ ଭ୍ଲଗ୍ସ 25 ହିଁ ରଖିଦେଇଥିସି। ଆଉ ଯଦି ମୋର୍ ଚ୍ୟାନେଲ ଯଦି ତମକେ ଜୁଡ଼ବାର ଅଛି ତ ଡେସ୍କ୍ରିପସନ ଲିଙ୍କ ଦିଆହେଇଛେ, ଯାଇକିନା ତମେ ଫଲୋ କରିପାରବ, ହେଲା। ଆଉ ଇନ ତମକେ ଯେନ୍ଟା ଡେସ୍କ୍ରିପସନ ତମେ ଡେସ୍କ୍ରାଇବ କରିପାରବ, ତମେ କେନ୍ ଟାଇପର ଚ୍ୟାନେଲ, ଇ ଚ୍ୟାନେଲ ତମେ କାଣା କାଣା ଅପଲୋଡ କରବ, ସେଟା ତମେ ଇନ କିଛି ପଏଣ୍ଟସ୍ ଲେଖିପାରବ। ଯେନ୍ତା କି ଭାବି ନିଅ, ଇନ ମୁଇଁ ନେଇ ଏବେ ଲେଖବାର୍ ଲାଗି ନାଇଁ ଚାହବାର୍। ତମେ ଯେନ୍ ଟାଇପର କଣ୍ଟେଣ୍ଟ ଅପଲୋଡ କରବ, ଯେନ୍ ଟାଇପର ଫଟୋ ଅପଲୋଡ କରବ, ଯେନ୍ ଟାଇପର ଜିନିଷ ତମେ ଚ୍ୟାନେଲ ଅପଲୋଡ କରବା ଚାହୁଁଛ, ତ ସେଟା ତମେ ଇନ ଟିକେ ଅଡିଏନ୍ସ କେ ଆବାଉଟ ନେ ଲେଖିଦେବ, ଯାହାର ଦ୍ୱାରା ସେ ଜାନି ପାରବେ କି ଇ ଚ୍ୟାନେଲ ଏଇ ଟାଇପର କଣ୍ଟେଣ୍ଟ ମିଲବା। ତ ସିମ୍ପଲି ଭାବି ନିଅ, ମୁଇଁ ତମକେ ଗୋଟେ ଏକ୍ସାମ୍ପଲ ଦେବାର ଲାଗି। ତ ପହଲା ତ ସବକୁ ନମସ୍କାର, ନମସ୍କାର। ହ୍ୱାଟ୍ସଆପ୍ ଚ୍ୟାନେଲ କେ ଫଲୋ କରିଥିବାରୁ। ହେଲା, ତାପରେ ଟିକେ ତଲକେ ଆସମା। ତଲକେ ଆସିଲା ପରେ ଲେଖିବି କି ଇ ଚ୍ୟାନେଲରେ ମୁଇଁ ନିଜର ଭାବି ନିଜର ଭ୍ଲଗ୍ସ ପ୍ଲସ୍ କିଛି ଅର୍ନିଂ ଭିଡ଼ିଓସ୍ ଅପଲୋଡ଼ କରମି। ସୋ ପ୍ଲିଜ୍ ଚ୍ୟାନେଲକେ ସପୋର୍ଟ କରୁନ୍, ଅଧିକରୁ ଅଧିକ ଲୋକକେ ସେୟାର କରୁନ୍। Thank you. ହେଲା, ବହୁତ ଇଜି ନା ଲେଖିଦେଲି। ତାପରେ କାଣା କରବି? କ୍ରିଏଟ୍ ଚ୍ୟାନେଲ୍ କ୍ଲିକ୍ କରମି। ଯେନ୍ତା କ୍ରିଏଟ୍ ଚ୍ୟାନେଲ୍ କ୍ଲିକ୍ କରମି, ତ ଭାଇ ନା ଦେଖି ପାରୁଥିବ, ମୋର ଚ୍ୟାନେଲଟା ଇନ ଖୁଲିଗଲା, ମୋର ଚ୍ୟାନେଲଟା ଇନ ବନିଗଲା। ବହୁତ ଇଜି ପ୍ରୋସେସ୍, କିଛି ଦେବାକେ ନାଇଁ ପଡ଼ି, କିଛି ବି ନାଇଁ। ତ ଏ ସିମ୍ପଲ ତରିକା ଦେଖ, ମୁଇଁ ନିଜର ଚ୍ୟାନେଲ ଇନ ଖୋଲିଦେଲି। ଇନ ମୁଇଁ ଯଦି କ୍ଲିକ୍ କରମି, ତ ତମେ ଦେଖି ପାରୁଥିବ, ଇନ ମୋର 0 ଫଲୋଅର୍ସ ଅଛି, ହେଲା କି ନାଇଁ? ତ ଇନ ମୁଇଁ କାଣା କରମି? ଇନ ଦେଖ, ମୁଇଁ ଇନ ଅଛେ ନିଜର ଆଡମିନ୍ ନେ, ତମେ ଦେଖି ପାରୁଥିବ, "You are not visible to followers", admin ନେ ମୁଇଁ ଅଛେ। ଆଉ ଏଇଟା ପବ୍ଲିକ ଚ୍ୟାନେଲ ଅଛେ ଭାଇ, ଦେଖ, ପୁରା public channel. "What you share is visible to anyone, but your phone number is not. Tap to learn more." ତ ଏଇଟା ମୁଇଁ ତମକେ ଆଗେ ଯାଇକିନା ସବୁ କିଛି କହେମି, ଯେନ୍ଟା ମୁଇଁ ତମକେ ଦେଖାଲି ଚ୍ୟାନେଲ କେନ୍ତା ଖୋଲି ପାରବ। ଚ୍ୟାନେଲ ଅଲରେଡ଼ି ମୁଇଁ ଖୋଲିଦେଲି। ତ ତମେ ଯଦି କାହାକେ ନିଜର ଚ୍ୟାନେଲକେ କାହାର ପାଖେ ପଠାବାର ଅଛେ, ସେୟାର କରବାର ଅଛେ, ତ ସିମ୍ପଲି ତମେ ଇନ କାଣା କରବ? ଚ୍ୟାନେଲ ଲିଙ୍କ ନେ କ୍ଲିକ୍ କରବ। ଚ୍ୟାନେଲ ଲିଙ୍କ ନେ କ୍ଲିକ୍ କରା ପରେ ଇନ ତମେ ଯେନ୍ତା କ୍ଲିକ୍ କରବ, ତ ଭାଇ ତମର ଚ୍ୟାନେଲଟା ଇନ ତମେ କାହାକେ ତମେ ଯଦି ସେୟାର କରବା ଲାଗି ଚାହୁଁଛ ତମର ଚ୍ୟାନେଲକେ, ତ ତମେ ସେୟାର କରିପାରବ। ହ୍ୱାଟ୍ସଆପରୁ ବି, ଇନଷ୍ଟାଗ୍ରାମରୁ ବି କରିପାରବ, ଡାଇରେକ୍ଟ ବି କରିପାରବ, ହେଲା। ୟା ଫିର୍ ତମେ ନିୟର ବାଇ ସେୟାରରୁ ବି କରିପାରବ। ୟା ଫିର୍ ତମେ ଇନ ଦେଖ, send link WhatsApp, share to my status, status ବି ଲଗେଇ ପାରବ। ଲିଙ୍କକେ ତମେ କପି କରିକିନା ବି କାହାକେ ଡାଇରେକ୍ଟ ପହଞ୍ଚେଇ ପାରବ, ୟା ଫିର୍ ତମେ ସେୟାର ଲିଙ୍କ ନେ କ୍ଲିକ୍ କରିକିନା ବି ତମେ ସେୟାର କରିପାରବ। ଏଇ ପ୍ରକାର ଦେଖ, କପି ଲିଙ୍କ ନେ କ୍ଲିକ୍ କରି ଭାବିନିଅ, ଆଉ ମୁଇଁ ଯାହାକେ ପଠାବାର ଅଛେ, ତ ମୁଇଁ ତାକେ ପଠେଇ ପାରମି। ଯେନ୍ତାକି ଭାବିନିଅ, ଇନ ମୁଇଁ ପଠାବାର ଚାହୁଁଛେ, ତ ଏଇ ପ୍ରକାର ମୁଇଁ ପଠେଇଦେମି। ତ ସେ ମାନେ ଯେନ୍ତା ମୋର ଇ ଲିଙ୍କ ନେ କ୍ଲିକ୍ କରବେ, ତ ମୋର ହ୍ୱାଟ୍ସଆପ୍ ଚ୍ୟାନେଲକେ ଆସିଯିବେ, ଆଉ ସେମାନେ ମୋର ଚ୍ୟାନେଲକେ କାଣା କି ଫଲୋ ବି କରିପାରବେ। ଯେନ୍ତା କି ତମେ ଦେଖିପାରୁଥିବ, ଇନ ଏବେ 0 ଫଲୋଅର୍ସ ଦେଖାଉଛେ। ତ ମୋର ଚ୍ୟାନେଲକେ ଯଦି ତମେ ଫଲୋ ନାଇଁ କଲା, ତ ଭାଇ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛେ, ତମେ ଯାଇକିନା ଫଲୋ ବି କରିପାରବ, ହେଲା। ତ ଏଇ ପ୍ରକାର ତମେ ନିଜର ଚ୍ୟାନେଲକେ ହ୍ୱାଟ୍ସଆପ୍ ନେ ଖୋଲି ପାରବ। ହେଲେ ଏବେ ତମକେ କହୁଛେ କି ତମେ ହ୍ୱାଟ୍ସଆପ୍ ଚ୍ୟାନେଲ ତ ଖୋଲି ଦେନୁ, ତ ଏବେ ପଇସା କେନ୍ତା ଆମେ କମାମା? ଭାଇ, ଟେଲିଗ୍ରାମ ତମେ ଅଲରେଡି ଜାନିଛ କି ଟେଲିଗ୍ରାମରୁ ଲୋକ କେନ୍ତା କିନା ପଇସା କମାସନ୍, କି ଟେଲିଗ୍ରାମରୁ ଲୋକ, ମୁଇଁ ତମକେ ଦେଖାଇ ଦଉଛେ, ଲୋକ କେନ୍ତା କିନା ପଇସା କମାସନ୍, ମୁଇଁ ତମକେ ଦେଖାଉଛେ। ଇନ ଟେଲିଗ୍ରାମ ମୋର ଆପ୍ଲିକେସନ କାଣା କାଇଁ ଗଲା, ସର୍ଚ୍ଚ କରିଦେମା ଇନ ଟେଲିଗ୍ରାମ, ହେଲା। ଟେଲିଗ୍ରାମ ସର୍ଚ୍ଚ କଲି। ଟେଲିଗ୍ରାମ ନେ ସର୍ଚ୍ଚ କଲା ପରେ ଇନ ଦେଖ, ବହୁତ ସାରା ଇନ ଦେଖ, ଇଟା ମାନେ ସବ୍ ଚ୍ୟାନେଲ ମାନେ ଲୁଟ୍ରିକ୍, ଅଲିବାବା ଲୁଟ୍ ଡିଲ୍ସ, ଭିକେ ଟେକ୍ନିକାଲ ଭैया, ଅଫର ଜୋନ୍, ରୋହିତ ରାଜ ମୋଟିଭେସନ, ଭିକେ କେ ଟେକ୍, ଅଫର ଜୋନ୍। ତ ଇଟା ମାନେ ସବୁ ଗୋଟେ ଗୋଟେ ଟେଲିଗ୍ରାମ ଚ୍ୟାନେଲ ମାନେ। ତ ଇଟା ମୁଇଁ ତମକେ କାଏଁ ଦେଖାଉଛେ, ଇ ମାନେ ଭାଇ ଇ ଜିନିଷଟାକେ ଲିଙ୍କ ମାନେ ସେୟାର କରିକିନା ପଇସା କମଉଛନ୍, ଆଫିଲିଏଟ୍ ମାର୍କେଟିଂ କରିକିନା ପଇସା କମଉଛନ୍, କେନ୍ସି ଆପ୍ଲିକେସନ କେ ପ୍ରମୋଟ କରିକିନା ଲିଙ୍କ କେ ଇନ ସିର୍ଫ ସେୟାର କରିକିନା ପଇସା କମଉଛନ୍, କେନ୍ସି ପୋଷ୍ଟର କେ ପୋଷ୍ଟ କରିକିନା ବି ପଇସା କମଉଛନ୍। ତମେ ଏବେ ବୁଝି ନି ପାରୁଥିବ। ତମେ ଏବେ ଯଦି ଷ୍ଟାର୍ଟ କରିଛ, ତ ଭାଇ ତମକେ ଟିକେ ଜାଣବାକୁ ପଡ଼ବା, ହେଲା କି ନି? ଏବେ ଦେଖ, ଇ ଯେନ୍ ଲିଙ୍କଟା, ଇ ଲିଙ୍କଟାକେ ଦେଖ, ଇନ କାଣା ଇଟା ଗୋଟେ ଅଫର ମନ ଚାଲିଛେ, ହେଲା କି ନି? ତ ଇ ଯେନ୍ ଲିଙ୍କ ମାନେ ମନ ସେୟାର କରୁଛନ୍, ତ ଇତାର ଥ୍ରୋରୁ ତମେ ଯଦି କେନ୍ସି ଜିନିଷ କେ ପରଚେଜ କରବ, କେନ୍ସି ଜିନିଷ କେ ବାୟ ବି କରବ କି ନି, ତ ତାଙ୍କେ କିଛି ପରସେଣ୍ଟେଜ ଆଫିଲିଏଟ୍ ମାର୍କେଟିଂ ଥ୍ରୋରୁ ତାଙ୍କେ ବି ମିଲବା। ତ ଟେଲିଗ୍ରାମ ଯେନ୍ତା ଥିଲା, ହ୍ୱାଟ୍ସଆପ୍ ବି ସେନ୍ତା ପ୍ରକାର ହିଁ କରିଦେଲା। ଟେଲିଗ୍ରାମ ନେ ତମେ ଯେନ୍ତା ଗ୍ରୁପ ବନଉଥିଲ, ସରି, ଟେଲିଗ୍ରାମ ନେ ତମେ ଯେନ୍ତା ଚ୍ୟାନେଲ ଖୋଲୁଥିଲ, ଇଟା ବି ସେନ୍ତା ହ୍ୱାଟ୍ସଆପ୍ ନେ ହିଁ ତମେ ସେ ପ୍ରକାର ଚ୍ୟାନେଲ ଖୋଲିଲା ପରେ ତମେ ସେ କାମ କରିକିନା ଭାଇ ପଇସା ଅର୍ନିଂ କରିପାରବ। ଯେନ୍ତା କି କେନ୍ସି ଆପ୍ଲିକେସନ ତମେ ୟୁଜ କରୁଛ, ତ ସେ ନର ଲିଙ୍କ, ଡାଉନଲୋଡ ଲିଙ୍କ କେ ତମେ ଇନ ସେୟାର କରିପାରବ, ୟା ଫିର କେନ୍ସି ଆପ୍ଲିକେସନ ର ପୋଷ୍ଟର ପ୍ରମୋସନ ବାଲେ କହେସନ୍ କି ମୋର ପୋଷ୍ଟର କେ ତମେ ତମର ଚ୍ୟାନେଲ ଅପଲୋଡ କରିଦିଅ ବେଲେ ଆମେ ତମକେ ଏତ୍କି ପଇସା ଦମା, ତ ସେଟା ବି କହେସନ୍। ୟା ଫିର ତମେ କେନ୍ସି ଭିଡ଼ିଓ ଲିଙ୍କ କେ ତମର ଭିଡ଼ିଓ କେ ବି ଇନ ତମେ ପ୍ରମୋଟ କରିପାରବ, ଫେସବୁକ୍ ଭିଡ଼ିଓ ହଉ, ଇନଷ୍ଟାଗ୍ରାମ ଭିଡ଼ିଓ ହଉ, ୟୁଟ୍ୟୁବ ଭିଡ଼ିଓ ହଉ, ତ ବହୁତ କିଛି ତମର ଫାଇଦା ହେଇପାରବା। ତ ସେଥିଲାଗି ଯଦି ନେଇ ଖୋଲା ତ ଖୋଲି ଦିଅ। ଆଉ କେବେରୁ ତମ ପଇସା କମାଇ ପାରବ? ଯେତେବେଲେ ତମର ଫଲୋଅର୍ସ ଟିକେ ଜାଦା ରହବାର ଅଛି, ତମର ଫଲୋଅର୍ସ ଅଧିକ ରହବାର ଅଛି ଭାଇ। ଫଲୋଅର୍ସ 10, 20, 30, 40 ଫଲୋଅର ନେ କିଏ ବି ତମକେ ପଇସା ନାଇଁ ଦିଅନ୍, ହେଲା। ତମନେ ଯଦି ଜାଦା ଫଲୋଅର୍ସ ରହିବେ, ତ ସେନ୍ତା ତମକେ ମିଲବା। ଯେନ୍ତା କି ମୁଇଁ ତମକେ ଗୋଟେ ଏକ୍ସାମ୍ପଲ ଦେମି, ଦେଖ, ଇନ ଭାବି ନିଅ କି ଅକ୍ଷୟ କୁମାର ନେ କ୍ଲିକ୍ କରମି, ତ ତାଙ୍କର ଫଲୋଅର୍ସ କେତେ ଅଛି ତମେ ଦେଖ। ଇନ ମୁଇଁ କ୍ଲିକ୍ କରି ଦଉଛେ, ତ ନିଜେ ଦେଖି ପାରୁଥିବ। ଏକକ, ଦଶକ, ଶତକ, ହଜାର, ଉତ୍ତ ଲକ୍ଷ, ମତଲବ 70,89,865 ଫଲୋଅର୍ସ ହେଇ ସାରିଲେ ନା ତାଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ 70 ଲକ୍ଷ ପ୍ଲସ୍ ଫଲୋଅର୍ସ। ତେବେ ଯାଇକିନା ତ ଭାଇ କେନ୍ସି ଜିନିଷ କେ ଗୁଡ଼ି ନ ପୋଷ୍ଟ କରବେ ବେଲେ ଲୋକ ପଇସା ବି ଦେବେ। ତ ତମର ଏତ୍କି କର ବୋଲିକିନା ମୁଇଁ ନାଇଁ କହବାର, ଏଇଟା ତ ଭାଇ ବଡ଼ ବଡ଼ ଷ୍ଟାର ମାନେ ଭାଇ, ତ ସେଥିଲାଗି 70 ଲାଖ ଅଛି, ହେଲା କି ନି? ଭାବି ନିଅ ତମନେ ଭାଇ 5000 ଫଲୋଅର୍ସ ହେଇଗଲେ, ଭାବି ନିଅ ତମନେ 2000 ଫଲୋଅର୍ସ ହେଇଗଲେ, 10,000 ଫଲୋଅର୍ସ ହେଇଗଲେ, 15,000 ହେଇଗଲେ, 20,000 ହେଇଗଲେ, 50,000 ହେଇଗଲେ, ଲାଖେ ହେଇଗଲେ, ତ ଭାଇ ତମକେ ଗୋଟେ ଗୋଟେ ପୋଷ୍ଟ କରବାର ଲାଗି ତମକେ ଲୋକ ପ୍ରମୋସନ, ଯେନ୍ତା ଆମେ ଭିଡ଼ିଓ ବନେଇସୁନି କି, ହେନ୍ତା ତମକେ ପୋଷ୍ଟ କରବାର ଲାଗି, ଫଟୋ ଅପଲୋଡ କରବାର ଲାଗି, ପୋଷ୍ଟର ବନେଇକିନା ତମକେ ଅପଲୋଡ କରବାର ଲାଗି, କାହାର ଲିଙ୍କ କେ ସେୟାର କରବାର ଲାଗି ତମକେ ପଇସା ମିଲବା। ତ ଭାଇ ହ୍ୱାଟ୍ସଆପ ରୁ ବି ବହୁତ ଲୋକ ବହୁତ ପଇସା ଏବେ ଇ ଟାଇମ ନେ କମଉଛନ୍ ଆଉ କମାବେ, ଆଉ ତମେ ବି କମେଇ ପାରବ। ତ ସେଥିଲାଗି ପହଲା ତ ହ୍ୱାଟ୍ସଆପ୍ ଚ୍ୟାନେଲ ଖୁଲ, ଫଲୋଅର ଧୀରେ ଧୀରେ କିନା ଇନକ୍ରିଜ କର। ତମର ଯେନ୍ ସୋସିଆଲ ମିଡ଼ିଆ ନେ ତମର ଯେନ୍ ଫଲୋଅର୍ସ ଅଛନ୍, ଇନଷ୍ଟାଗ୍ରାମ ନେ, ଫେସବୁକ୍ ନେ, ୟୁଟ୍ୟୁବ ନେ, ଯେନ୍ ବି ଅନଲାଇନ ପ୍ଲାଟଫର୍ମ ନେ ୟା ଫିର ଅଫଲାଇନ ତମେ କାମ କରୁଛ, ତ ତାଙ୍କର ଫଲୋଅର୍ସ, ସେ ଲୋକ ମନକେ ତମେ ଫଲୋଅର୍ସ ଫଲୋ କରା ହୋ ଭାଇ ହ୍ୱାଟ୍ସଆପ୍ ଚ୍ୟାନେଲ ନେ, ଆଉ ଧୀରେ ଧୀରେ କିନା ତମେ ବି ପଇସା କମେଇ ପାରବ। ତ ଇଜି ଅଛି। ମୁଇଁ ଯେବେ ପଇସା କମାମି ତ ତମକେ ଲାଇଭ ପ୍ରୁଫ ବି ଦେଖେଇଦେମି, ହେଲା। ତ ମୋର ତ କଣ୍ଟାକ୍ଟ ନ ଅଲରେଡି ବି ଅଛନ୍, ତ ମୋର ଟିକେ ଖାସ ଭାବିନି 1000 ବି ଯଦି ଫଲୋଅର୍ସ ହେଇଯିବେ, ତ ଭାଇ ମୋକେ ପ୍ରମୋସନ ମିଲବାଟା ଷ୍ଟାର୍ଟ ହେଇଯିବା। ତ ମୁଇଁ ତମକେ ସେଟା ପ୍ରୁଫ ସାଙ୍ଗେ ବି ଭିଡ଼ିଓ ବନେଇକିନା ଅପଲୋଡ କରିଦେମି। ବାକି ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ପଇସା କମାବାର ଅଛେ ତ ଭାଇ ଫଲୋଅର୍ସ ବି ଟିକେ ଜାଦା ରହବାର ଅଛେ, ଆଉ ତମର କାଣା କହେସନ୍ କି ଲିଙ୍କ କେ ତମେ ସେୟାର କରବ ତ ତମକେ ଭାଇ ସେମାନେ ପ୍ରମୋସନ ପଇସା ଦି ପାରବେ, କାହିଁକି ତମେ ଅଲଗା ଲୋକର ପ୍ରଡକ୍ଟ କେ, ଅଲଗା ଲୋକର ଆପ୍ଲିକେସନ ଲିଙ୍କ କେ ତମେ ନିଜର ହ୍ୱାଟ୍ସଆପ୍ ଚ୍ୟାନେଲ ସେୟାର କରୁଛ, ତ ସେଥିଲାଗି ତମକେ ବି ପଇସା ମିଲବା। ତ ଟେଲିଗ୍ରାମ ଯେନ୍ତା ଥିଲା, ହ୍ୱାଟ୍ସଆପ୍ ଚ୍ୟାନେଲ ବି ସେ ପ୍ରକାର ହିଁ କାମ କରବା। ତ ଭାଇ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। କିଛି ଯଦି ଡାଉଟ ଲାଗୁଛେ ତ କମେଣ୍ଟ ସେକ୍ସନରେ ସେଟା ବି କହବ, ନେକ୍ସଟ ଭିଡ଼ିଓ ନା କଭର କରିଦମା। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।